ଆମେ ଆସି ପହଞ୍ଚିଛୁ ଆମର ମହାନଦୀ ସାଇଟ୍ ଘାଟକୂଳ ଯେଉଁ 42 ମୌଜା ଅଛି ସନ୍ତୋଷୀ ଗାଁ, ଯେଉଁ ବର୍ତ୍ତମାନ ବନ୍ୟା ଜଳ ଦେଖିବାକୁ ଗଲେ କାଲି ରାତିରୁ ମାଡ଼ିଲାଣି। ବିଭିନ୍ନ ଯେଉଁ ସବୁ ସମସ୍ୟା ରହିଛି, ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସମାଧାନର ବାଟ ବାହାରି ପାରିନି।
କିଛି ନାହିଁ, ଆମକୁ ଦେଇନି।
ଦେଖିବାକୁ ଗଲେ ପାଣି ସ୍ତର ବଢ଼ିବାରେ ଲାଗିଛି। ଆସନ୍ତୁ ପଚାରିବା, ଜଣେ ମାଉସୀ ଆମ ପାଖରେ ଅଛନ୍ତି ଯେ କ'ଣ ସବୁ ଅସୁବିଧା ରହିଛି ତାଙ୍କଠୁ ପଚାରିବା। ମାଉସୀ, କ'ଣ କହିବେ, ପାଣି କେତେ ବେଳୁ ଆସିଲାଣି, କ'ଣ ସବୁ ଅସୁବିଧା ହେଲାଣି?
2ଟା ରାତିରୁ ପାଣି ଆସିଲାଣି, ଆମେ
ଗୋଟାଏ ରାତିରେ ପାଣି ଆସିଲା, 2ଟା ରାତିରେ ଘରେ ପଶିଲା।
ଆଚ୍ଛା, ବର୍ତ୍ତମାନ ଯେଉଁ ସବୁ ଆମର ପିଲା ଛୁଆ ଯେଉଁ ସବୁ ଅଛି, ଘରର ଯେଉଁ ଆବଶ୍ୟକ ଜିନିଷ ତ କ'ଣ କେମିତି ସବୁ ରଖିଛନ୍ତି?
ନାଇଁ, ସବୁ କିଛି କାଢି ପାରୁନୁ।
ସବୁ ଓଦା ହେଇଛି, କିଛି କାଢି ପାରୁନୁ।
ଖାଉନୁ ପିଉନୁ, କିଛି ମିଳୁନି, ଆଉ ହଇରାଣ ହଉଛୁ।
ଆଚ୍ଛା, ବର୍ତ୍ତମାନ କ'ଣ ଜଳସ୍ତର ବଢୁଛି ନା କମୁଛି?
ସବୁ ଓଦା ହେଇଛି। ବଢୁଛି, ବଢୁଛି।
ଯେ ପ୍ରଶାସନ ସ୍ତରରେ ଏ ବିଷୟରେ କେହି ଅବଗତ ହେଲେଣି ନା ହେଇନାହାନ୍ତି?
ଆଜ୍ଞା।
ଯେ କ'ଣ ଆପଣ ପ୍ରଶାସନ ସ୍ତରରେ ଆପଣ କ'ଣ ସବୁ? ଖାଲି ଭାତ ଦୁଇଟା। ଆଚ୍ଛା, ବର୍ତ୍ତମାନ ଆମ ସହିତ ଗୋଟେ ଜଣେ ଭଉଣୀ ଅଛନ୍ତି, ଆଚ୍ଛା, ପଚାରିବା ତାଙ୍କଠୁ। ଆଚ୍ଛା ଭଉଣୀ, କ'ଣ ସବୁ ବର୍ତ୍ତମାନ ଯେହେତୁ ବନ୍ୟା ଜଳ ପଶିଲାଣି, ଆପଣ ବିଭିନ୍ନ ଅସୁବିଧାରେ ଅଛନ୍ତି, ପ୍ରଶାସନ ସ୍ତରରୁ କେହି ଆସି ଆପଣ ଦେଖା କଲେଣି?
କେହି ଦେଖା କରିନାହାନ୍ତି।
ଦେଖା କରିନାହାନ୍ତି। ଆଚ୍ଛା, ଆପଣଙ୍କ ଯେଉଁ ଘରର ସବୁ ଯେଉଁ ସାମାନ ସବୁ ଥିଲା, ତାକୁ ସବୁ କ'ଣ କେମିତି ଇଏ କରୁଛନ୍ତି?
ସବୁ ଏମିତି ଓଦା ହେଇକି ଆଣି ନେଇକି ଆସିଛୁ, ଉପରେ ରଖୁଛୁ ଆଉ। ସବୁ ଓଦା ହେଇକିରି ବହି ପତ୍ର, କାଗଜ ପତ୍ର ସବୁ ଓଦା।
ସ୍ଥାନୀୟ ଆମର ଯେଉଁ ରହିଛନ୍ତି ଆମର ସରପଞ୍ଚ ହୁଅନ୍ତୁ କିମ୍ବା ବିଧାୟକ, ସେ ବିଷୟରେ ତାଙ୍କୁ ଜଣେଇଲେଣି ଯେ ଏସବୁ?
ହଁ, ଜଣେଇଲୁ।
କ'ଣ?
ସିଏ ଆଜି ଦେଇଥିଲେ ଭାତ ଡାଲି ଟିକେ ଦେଇଥିଲେ ଖାଇକି, ଆଉ କିଛି ଦେଇନି।
ଆଚ୍ଛା, ଯେଉଁ ଆମର ଯେଉଁ ଗାଈ ଗୋରୁ ଜନ୍ତୁ ଏମାନେ ସବୁ କ'ଣ କେମିତି?
ସେ ଗାଈ ଗୋରୁ ବନ୍ଧା ହେଇଛି ବନ୍ଧ ଉପରେ, ସବୁ ଘାଟ କୂଳ ଉପରେ ବନ୍ଧା ହେଇଛି।
ଆଚ୍ଛା, ଜଳସ୍ତର କ'ଣ ବଢୁଛି ନା କମୁଛି?
ବଢୁଛି, ବଢୁଛି, ଜଳସ୍ତର ବଢୁଛି, କମୁନାହିଁ।
ଆପଣ ଦେଖୁଥିଲେ କି ବର୍ତ୍ତମାନ ଜଳସ୍ତର ବଢ଼ିବାରେ ଲାଗିଛି। ଏଠିକା ଯେଉଁ ସ୍ଥାନୀୟ ଲୋକେ ଅଛନ୍ତି, ନାହିଁ ନଥିବା ଅସୁବିଧାରେ ଅଛନ୍ତି। ଏବେ ଦେଖିବା ଯେ ପ୍ରଶାସନ ସ୍ତରରେ କେଉଁ ଟାଇପ୍ର ଆମକୁ ସୁବିଧା ଦିଆଯାଉଛି। କଟକ 42 ମୌଜାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି ନ୍ୟୁଜ୍।
ଭଲ ନାହିଁ।